ସରୋଜ ରଞ୍ଜନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଓ ସ୍ତମ୍ଭକାର।
ଆଜ୍ଞା, ଆପଣ ଭୁବନେଶ୍ୱରରେ କେତେ ବର୍ଷ?
ଭୁବନେଶ୍ୱରରେ 35 ବର୍ଷ ପରେ ଅତିକ୍ରମ କରିଗଲାଣି ରହିବାର।
35 ବର୍ଷ ଭିତରେ ଆମେ ପୂର୍ବରୁ ଦେଖି ଆସିଛେ ଓଡ଼ିଶା ନବବର୍ଷ, ବର୍ତ୍ତମାନର ନବବର୍ଷ ଓଡ଼ିଆ କ'ଣ?
ନବବର୍ଷର ଅର୍ଥ ହେଉଛି ଆମର ମହାବିଷୁବ ସଂକ୍ରାନ୍ତିଠୁ ବା ପଣା ସଂକ୍ରାନ୍ତି ତାକୁ ଯାହା କହୁଛନ୍ତି, ହିନ୍ଦୁ ନବବର୍ଷ ଆରମ୍ଭ ହୁଏ। ଯଦିଓ ଇଂରେଜୀ କ୍ୟାଲେଣ୍ଡର ଦେଖିବା ଆମେ, ଜାନୁଆରୀରୁ ଡିସେମ୍ବର ସରିଲା ପରେ ଫେର ପୁନର୍ବାର ଜାନୁଆରୀରୁ ତାଙ୍କର ନବବର୍ଷ ହୁଏ। ଆମର ଏଇଟାକୁ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ରୂପରେ ବା ହନୁମାନଙ୍କ ଜୟନ୍ତୀ ଉପରେ, ଯେହେତୁ ରୌଦ୍ର ବା ଗ୍ରୀଷ୍ମର ପ୍ରଚଣ୍ଡ ତାଡ଼ନାରୁ ଉତ୍ପୀଡ଼ନରୁ ଇଏ ବର୍ତ୍ତିବା ପାଇଁ ଆମେ ପଣା ସଂକ୍ରାନ୍ତି କରି, ଆମେ ପ୍ରଭୁ ହନୁମାନଙ୍କୁ ଇଏ କରି, ଆମ ଜଳ ଭୋଗ କରି ବା ବିଭିନ୍ନ ପ୍ରକାର ଭୋଗ କରି ଆମେ ନୂଆବର୍ଷ ପାଳନ କରିଥାଉ। ଏଇଟା ସଂକ୍ରାନ୍ତି କି ସଂକ୍ରାନ୍ତି ଆମର ହିନ୍ଦୁ ପଞ୍ଜିକା ଅନୁସାରେ, ଯେହେତୁ ଆମେ ଜଗନ୍ନାଥ ସଂସ୍କୃତି ସମ୍ପନ୍ନ ଦେଶ, ଜଗନ୍ନାଥଙ୍କ ପଞ୍ଜି ବା ଜଗନ୍ନାଥଙ୍କ ସଂସ୍କୃତିକୁ ନେଇ ଆମ ହିନ୍ଦୁମାନଙ୍କ ସଂସ୍କୃତି ଆରମ୍ଭ ହୁଏ। ତେଣୁ ଜଗନ୍ନାଥଙ୍କର ନୀତିକାନ୍ତି ଦୃଷ୍ଟିରେ ରଖି ଆମ ହିନ୍ଦୁ ନବବର୍ଷ ପାଳନ କରିବାର ପରମ୍ପରା ବହୁ ଦିନରୁ ପ୍ରଚଳିତ ହୋଇ ଆସୁଅଛି।
ଏଇଟା କେବେ ଆରମ୍ଭ ହେଇଥିଲା କିଛି କହିପାରିବେ? ତାର କିଛି ଟାକ୍ ଟିପ୍ପଣୀ ଅଛି?
ଆପଣଙ୍କ ହିନ୍ଦୁ ନବବର୍ଷ ବହୁତ ଯୁଗ ଯୁଗରୁ ଆରମ୍ଭ ହୋଇଛି। ଯେହେତୁ ହିନ୍ଦୁ ଧର୍ମ ସନାତନ ଧର୍ମର ମୂଳ ଉତ୍ସ, ତେଣୁ ସନାତନ ଧର୍ମ ବହୁ ଯୁଗରୁ ଚଳି ଆସୁଛି। କାରଣ ସନାତନ ଧର୍ମରୁ ଅନ୍ୟ ଧର୍ମ ସବୁ ବିଭକ୍ତ ହୋଇଛି। ତେଣୁ କେବେଠୁ ହେଇଛି ଏଇଟା ସହଜ ଆକଳନ କରିବା ସମ୍ଭବ ନୁହେଁ। ଏଇଟା ହିନ୍ଦୁର ବହୁ ଆବହମାନ କାଳରୁ, ଏଇ ଜଗନ୍ନାଥ ସଂସ୍କୃତି ଆବହମାନ କାଳରୁ ଏଇ ମହାବିଷୁବ ସଂକ୍ରାନ୍ତି କି ନବବର୍ଷ ଭାବେ ପରିଗଣିତ ହୁଏ।
ଆଜ୍ଞା, ଗୋଟେ ଆମର ଭୁବନେଶ୍ୱରର ପ୍ରତିଷ୍ଠା ଦିବସ ଏବଂ ଓଡ଼ିଆ ନବବର୍ଷ ଆଗ ପଛ ହୋଇ ପଡ଼ୁଛି, କିନ୍ତୁ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଏବଂ ଓଡ଼ିଆ ନବବର୍ଷ।
ସ୍ୱାଧୀନତାର ଗୋଟେ ବର୍ଷ ପରେ ବା 1949 ମସିହାରେ ଆମର ରାଜଧାନୀ ପ୍ରତିଷ୍ଠା କରିବା ପାଇଁ ଫାଉଣ୍ଡେସନ୍ ପଡ଼ିଥିଲା। ଯେହେତୁ 13 ତାରିଖ ଏପ୍ରିଲ ଦିନ ପଡ଼ିଥିଲା, ତେଣୁ 13 ତାରିଖ ଏପ୍ରିଲକି ଆଖି ଆଗରେ ରଖି ଆମର ପ୍ରତିଷ୍ଠା ଦିବସ ବା ଫାଉଣ୍ଡେସନ୍ ଡେ ଭୁବନେଶ୍ୱରରେ ପାଳନ କରାଯାଉଛି। ମହା ଉତ୍ସାହ ଉଦ୍ଦୀପନା ଭିତରେ ସରକାର ବିଭିନ୍ନ ରଙ୍ଗମାଳା, ବିଭିନ୍ନ ଆଲୋକକରଣ କରି, ତେଣୁ ସରକାର ଏଟାକୁ ପାଳି, ତେଣୁ ଇଏ ହିନ୍ଦୁ ନବବର୍ଷର ଉପଲକ୍ଷେ ତା ଦୁଇଟା ଯାକ ଅର୍ଥ ବୁଝିବାକୁ ମଧ୍ୟ ହୋଇଥାଏ।
ଆଜ୍ଞା, ଭୁବନେଶ୍ୱର ପ୍ରତିଷ୍ଠା ଦିବସ ର ମାହାତ୍ମ୍ୟ କିଛି ସଂକ୍ଷେପରେ କହିବେ?
ପ୍ରତିଷ୍ଠା ଦିବସ ଯେହେତୁ ଆମ ରାଜଧାନୀ ଆଗରୁ କଟକରେ ଥିଲା, ତେଣୁ ରାଜଧାନୀ କି କଟକକୁ ମହାନଦୀକୁ ଆଖି ଆଗରେ ରଖି ଆମର ଡକ୍ଟର ହରେକୃଷ୍ଣ ମହତାବ ଯେ ପ୍ରଥମ ମୁଖ୍ୟମନ୍ତ୍ରୀ, ତେଣୁ ସେ ପରିକଳ୍ପନା କରି ସେ ଭୁବନେଶ୍ୱରକୁ ବାଛିଥିଲେ। ଯେତେବେଳେ ଭୁବନେଶ୍ୱରକୁ ବାଛିଥିଲେ, ସେତେବେଳେ ଗଭର୍ଣ୍ଣର ଆପଣ ମହାରାଷ୍ଟ୍ରର ଡକ୍ଟର ହରେକୃଷ୍ଣ ମହତାବ ଥାଆନ୍ତି। ବିଜୁ ପଟ୍ଟନାୟକ ଆଉ ମହତାବ ମିଶି ତେଣୁ ଭୁବନେଶ୍ୱରକୁ ରାଜଧାନୀ କରିବା ପାଇଁ ସର୍ବସମ୍ମୁଖ ଚୁଜ୍ ହେଲେ। ତା ପୂର୍ବରୁ ତିନିଟା ଜାଗା ମଧ୍ୟ ଚୟନ କରାଯାଇଥିଲା। ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ଦେଖାଯାଏ, ଆମର ଅନୁଗୁଳ ହେଉଛି ଆମର ଓଡ଼ିଶାର ମଧ୍ୟଭାଗ। କିନ୍ତୁ ଅନୁଗୁଳ ଯଦି ରାଜଧାନୀ କରିଥାନ୍ତେ, ମହାନଦୀ ଯଦି କୌଣସି ପ୍ରକାର ହୀରାକୁଦ ବନ୍ଧ ଭୁଷୁଡ଼ି ଯାଏ, ତାହେଲେ ଅନୁଗୁଳ ମଧ୍ୟ ଧୋଇ ହେଇଯିବ। କିନ୍ତୁ ଆମର ପରିସଂଖ୍ୟାନ ଅନୁଯାୟୀ ଯଦି ହୀରାକୁଦ ଡ୍ୟାମ୍ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଏ, ଆମର ବାଣୀବିହାର ପାଚେରୀ ପର୍ଯ୍ୟନ୍ତ ପାଣିରୁ ଅଧିକା ଟପି ପାରିବ ନାହିଁ। ତେଣୁ ବହୁ ଦୃଷ୍ଟିକୋଣରୁ ଦେଖି ମହତାବ ପଣ୍ଡିତ ଇଏ ଡକ୍ଟର ହରେକୃଷ୍ଣ ମହତାବ ଉତ୍କଳ କେଶରୀ ଚିନ୍ତା ଏବଂ ବହୁ ଷ୍ଟାଟିଷ୍ଟିକାଲ ଜିନିଷ ଦେଖି ତେଣୁ ଭୁବନେଶ୍ୱରକୁ ସର୍ବସମ୍ମତିକ୍ରମେ ଚୟନ କରିଥିଲେ। ତା ପୂର୍ବରୁ ରଙ୍ଗେଇଲୁଣ୍ଡା ଯେଉଁଟା ବ୍ରହ୍ମପୁର ୟୁନିଭର୍ସିଟି ଅଛି, ତାକୁ ମଧ୍ୟ ସିଲେକ୍ସନ୍ କରାଯାଇଥିଲା। ସେଇଟା ମଧ୍ୟ ଜାଗାର ଅଭାବ ଦେଖି ତେଣୁ ସର୍ବସମ୍ମତିକ୍ରମେ ଶେଷରେ ସ୍ଥିର ହେଲା ଯେ ଭୁବନେଶ୍ୱର ଆମର ନୂତନ ରାଜଧାନୀ କରାଯିବ। ତେଣୁ ସେଥିପାଇଁ 1949 ମସିହାରେ ଆମର ପ୍ରଥମ ଫାଉଣ୍ଡେସନ୍ ପଡ଼ିଥିଲା ଯେ ରାଜଧାନୀ କରିବା ପାଇଁ ସର୍ବସମ୍ମତି କ୍ରମେ।
ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଜଣେ ସାହିତ୍ୟିକ ଓ ସମାଜସେବୀ, ଆପଣଙ୍କର ଏଇ ନବବର୍ଷ ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ କି ବାର୍ତ୍ତା?
ଆମର ମେନ୍ କଥା ଭାଇଚାରା ପ୍ରତି, ଭାଇଚାରା ସହିତ ଭାତୃଭାବର ସମ୍ପର୍କ ଆଉ ପରସ୍ପର ସଦ୍ଭାବ ବିନିମୟ ଏବଂ ପ୍ରଭୁ ହନୁମାନଜୀ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏତିକି ମୋର କାମନା ଯେ ନବବର୍ଷ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନାର ବର୍ଷ ହୋଇ ଆମର ଭାଇଚାରାର ପର୍ବ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଆଜ୍ଞା, ଧନ୍ୟବାଦ।